ସରକାରୀ ସହାୟତାକୁ ଅନାଇ ବସିଛି ଅସହାୟ ପ୍ରତାପ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ଗାୟାଗଣ୍ଡା ଗ୍ରାମ ପଞ୍ଚାୟତର ବାଘୁଆ ଗ୍ରାମର ପ୍ରତାପ ବାରିକ, ଯାହାର ବୟସ ପାଖାପାଖି 26 ବର୍ଷ ହୋଇଥିବା ବେଳେ ଦାଦନ ଖଟିବାକୁ ଚାଲିଯାଇଥିଲେ ଅନ୍ୟ ରାଜ୍ୟକୁ। ହେଲେ କିନ୍ତୁ ପେଟ ପୋଷିବାକୁ ଯାଇ ସେ ଏବେ ବିକଳାଙ୍ଗ ପାଲଟି ଯାଇଥିବା ବେଳେ ଏବେ ବଞ୍ଚିବା ଓ ବଞ୍ଚାଇବା ପାଇଁ ଖୋଜୁଛନ୍ତି ସାହାରା। ବାହାର ରାଜ୍ୟରେ କାମ କରୁଥିବା ବେଳେ କୌଣସି କାରଣ ତାଙ୍କରି ଗୋଟିଏ ଗୋଡ଼ ହରାଇଥିବା ବେଳେ ଏବେ ସେ ଘରେ ହୋଇଯାଇଛନ୍ତି ଶଯ୍ୟାଶାୟୀ। ଏବେ କେବଳ ସରକାରଙ୍କ ସହାୟତାକୁ ଅନାଇ ରାତିଦିନ ଆଖିରୁ ଲୁହ ଗଡ଼ାଉଥିବା ବେଳେ ଏହିଭଳି ସମୟରେ ରାଜ୍ୟ ସରକାର ଅସହାୟ ପ୍ରତାପକୁ ସହାୟତାର ହାତ ବଢ଼ାଇବା ଆବଶ୍ୟକ ହୋଇପଡ଼ିଛି। ଜଗନ୍ନାଥପ୍ରସାଦରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, KTV।
ପ୍ରତାପ କୁମାର ବାରିକ, ବାଘୁଆ ସାହି। ଆଜ୍ଞା, କାନ୍ଥ ପଡ଼ିକି ମାଡ଼ ହେଇଗଲା ଆଉ ଆଜ୍ଞା 2 ବର୍ଷ ହେବ ଆଜ୍ଞା। କିଛି ଇଣ୍ଡିଆ ଚଳି ଅଚଳ ହେଇକି ଅଛି ଆଉ କାମ କରି ଯାଇଥିଲି, ବାଉଣ୍ଡ୍ରି ପଡ଼ିଗଲା ଆଉ ଆଜ୍ଞା ଆପଣ ଦାବି କରିବାକୁ ଯାଉଛନ୍ତି, କିଛି ଦେଇନାହାନ୍ତି ଆଉ।
ରାଜସ୍ୱ ନିରୀକ୍ଷକ କୋକଳବା। ଏଇଠି ଆମର ଗାୟଗଣ୍ଡା ପଞ୍ଚାୟତର କଳିଙ୍ଗପଦର ଗ୍ରାମର ବାଘୁଆ ସାହିରେ ପ୍ରତାପ ଚନ୍ଦ୍ର ବାରିକ, ପ୍ରତାପ କୁମାର ବାରିକ, ବାପା କୃଷ୍ଣ ବାରିକ, ସିଏ ଦାଦନ ଖଟିବା ପାଇଁ ଭୁବନେଶ୍ୱର ଯାଇଥିଲେ। କୌଣସି କାରଣରୁ ତାର କାନ୍ଥ ପଡ଼ିକିରି, ଇଟା କାନ୍ଥ ପଡ଼ିକିରି ଗୋଡ଼ କଟିଯାଇଛି। ଏଇଟା କରୋନା ଯେତେବେଳେ ଷ୍ଟାର୍ଟ ହେଇଥିଲା ସେ ଟାଇମ୍ର କଥା। ତାପରେ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ତାପରେ ଗୋଡ଼ଟା କଟିଯାଇଛି। ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ତ ଲୋକଟା ବହୁତ ଗରିବ ପରିବାର। ଆମେ ଦେଖୁଛୁ, ତାର ଇନକ୍ୱାରି ରିପୋର୍ଟ ଦେଲା ପରେ କ'ଣ ସରକାରୀ ସାହାଯ୍ୟ ତାଙ୍କୁ ଯୋଗାଇ ଦେବେ।